ବହଳଦା ବ୍ଲକ ଝରାଡିହି ଗ୍ରାମପଞ୍ଚାୟତ ପୋଖରିଆ ଭଗାବନ୍ଧି ଗ୍ରାମ ମିଳିତ ଆନୁକୂଲ୍ୟରେ ପୋଖରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆଠାରେ 42ତମ ବାର୍ଷିକ ଐତିହାସିକ ନାଗାବନ୍ଧ ଟୁସୁମେଳା ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ସଚିନ୍ଦ୍ର ଦାସଙ୍କ ନେତୃତ୍ୱରେ ନେହେରୁ ୟୁଥ୍ କ୍ଲବ ପକ୍ଷରୁ ଟୁସୁମେଳା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମନୋଜ କୁମାର ବେହେରା, ପ୍ରବୀର କୁମାର ମିଶ୍ର, କାରଣା ମୁର୍ମୁ, ପ୍ରବୀର ଦାସ, କମଳାକାନ୍ତ ମିଶ୍ର, ଜ୍ଞାନରଞ୍ଜନ ହେମ୍ବ୍ରମ ପ୍ରମୁଖ ଟୁସୁମାନଙ୍କର ମୂଲ୍ୟାୟନ କରିଥିଲେ। ସଚିତ୍ର ଦାସ ବିବରଣୀ ପାଠ କରିଥିଲା ବେଳେ ବହଳଦା ବ୍ଲକ ବିଜେଡି ସଭାପତି ହରେକୃଷ୍ଣ ମଣ୍ଡଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହା ସହିତ ଆକର୍ଷଣୀୟ ସନ୍ତରଣ ପ୍ରତିଯୋଗିତା ସହ ଆତସବାଜି ପ୍ରତିଯୋଗିତା ମଧ୍ୟ ଆୟୋଜକମାନଙ୍କ ପକ୍ଷରୁ ଆୟୋଜନ କରାଯାଇଥିଲା। ସେଠାରେ ହଜାର ହଜାର ଦର୍ଶକଙ୍କ ସମାଗମ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ସମାବେଶ ଦେଖିବାକୁ ମିଳିଥିଲା। ଓଡ଼ିଶାର ବିଭିନ୍ନ ଅଞ୍ଚଳ ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟରୁ ମଧ୍ୟ ବହୁ ସଂଖ୍ୟାରେ ପ୍ରତିଯୋଗୀ ଓ ଦର୍ଶକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।